ନୂତନ ଏସ୍ଏସ୍ସି ତାଲିକାରେ ଗରିବ ଲୋକମାନଙ୍କର ନାମ ନଥିବାରୁ ଦେଖାଦେଇଛି ଅସନ୍ତୋଷ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତରେ ନୂଆସାହି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଦେଖିବାକୁ ନଜର ଆସିଛି। ବ୍ଲକ ସ୍ତରୀୟ ମଧ୍ୟ ଅଧିକାରୀମାନେ ଯୋଗ୍ୟ ହିତାଧିକାରୀମାନଙ୍କ ଚୟନ କରିବାରେ ବ୍ୟସ୍ତ ରହିଥିଲା ବେଳେ ତାଲିକାକୁ ନେଇ ଦେଖାଯାଇଛି ଅସନ୍ତୋଷ। ସରକାର ଅଭିଯୋଗ ବାକ୍ସ ବସାଇଛନ୍ତି ଲିଷ୍ଟର ନାମ କାଟିବା ପାଇଁ। ଦେଖିବାକୁ ବାକି ରହିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ତାଙ୍କର ଲିଷ୍ଟରେ ନାମ ନାହିଁ, ସେମାନଙ୍କ ପାଇଁ ସରକାର କେବେ ବାକ୍ସ ବସାଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ମତେ କଣ କହିଲେ, ଏ ଲିଷ୍ଟ ଆମେ ବନେଇନୁ, ଉପରୁ ଆସିଛି। ଉପରୁ ମୁଁ ତାଙ୍କୁ କହିଲି, ଉପରୁ ଆସିଛି ସେଟା ତାହେଲେ ବିଡିଓଙ୍କୁ ବି କହିଲେ, ବିଡିଓ ବି କହିଲେ ଆମେ ଜାଣିନୁ, ତାହେଲେ କରୁଛି କିଏ? ଏଇ ଯେ ଜିନିଷଟା ସିରିଏଲଟା କରୁଛି କିଏ, ସେଟା ଆମର ତଦନ୍ତ ହଉ କି ୟା ଉପରେ ମାନେ ଘୋର ପଦକ୍ଷେପ ନିଆଯାଉ। ଆଉ ମୁଁ ଚାହୁଁଛି ଯେ ଜିନିଷଟା ଯିଏ ଠିକ ଯୋଗ୍ୟ ଲୋକ ସେ ପାଉ, କି ଅଯୋଗ୍ୟ ଲୋକ ଚେକିଂ କରି ମାନେ ତାକୁ ନେଇ ହଉଛି ୟାର କାଟିଯାଉ। ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ପାଆନ୍ତୁ।
ଏ ବିଷୟରେ ବିଡିଓଙ୍କୁ ଜଣେଇଛନ୍ତି?
ବିଡିଓଙ୍କୁ ଜଣେଇଛି। ବିଡିଓ ତ ଖାଲି ଆପ୍ଲିକେସନ ଦେଲାକୁ ନଉଛନ୍ତି, କିନ୍ତୁ ଯେ ଆମେ ଯିବୁ ଯିବୁ ବିନି କିଛି ଏହାର ଇଏ ନେଉନାହାନ୍ତି। ମୁଁ ଚାହୁଁଛି ଯେ ଠିକ ଜିନିଷ ଯିଏ କରିଛି, ଅନଲାଇନ କରିଛି କି, ଆମେ ଯେତେବେଳେ ଦେଇଥିଲୁ ଏ ଘର ସବୁ ଆପଣ ଦେଖୁଛନ୍ତି କି ଅବସ୍ଥାରେ ଅଛି, ଏମାନେ ପାଇବାର ଯୋଗ୍ୟତା ନାହିଁ।
ଦାବି କଣ ରଖିବେ?
ଦାବି ମୁଁ ନିହାତି ହଉଛି ଆସନ୍ତୁ ବିଡିଓ ମହୋଦୟ ଏବଂ ସରପଞ୍ଚ, କଲେକ୍ଟର ସମସ୍ତେ ଆସି ଘର ଦେଖନ୍ତୁ, ଠିକ ପାଇବା ଯେ ଯୋଗ୍ୟ ତାଙ୍କୁ ଦିଅନ୍ତୁ।
1997 ମସିହା କତରୁ ମାନେ ପକି ଚାଲିଛି ଘର, କିନ୍ତୁ ଆମର ଘର ମିଳୁନି।
ଆପଣଙ୍କ ଲିଷ୍ଟରେ ନାଁ ଥିଲା?
ତା ଲିଷ୍ଟର ନାଁ ଆମେ ତ ପକି ଚାଲିଛେ, ତା ଲିଷ୍ଟର ନାଁ ଦେଖିବାକୁ ନାଁ ଆସୁନି।
ଏଇ ଯୋଉ ନୂଆ ଲିଷ୍ଟ ବାହାରିଛି ସେଥିରେ ନାଁ ନାହିଁ?
ନା, ସେଇର ନାହିଁ।
କଣ କହିବେ ସରକାରଙ୍କୁ, କଣ କହିବେ?
ଆମେ କହିବୁ ଯେ ଆମର ଘର ତ ଏରକମ ଅବସ୍ଥା ଦେଖୁଛନ୍ତି, ଆମକୁ ଶୀଘ୍ର ଗୋଟେ ଘର ଦଉ।
ଏ ବିଷୟରେ କାହାକୁ ଜଣେଇଛନ୍ତି ଆଗରୁ?
ଜଣେଇବା ଆମ ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ଲିଷ୍ଟ ତ ପର ପର ଅନଲାଇନର ତ ଯାହା ଯାହାର କଣ ଆଉଛି, ଆଉ ମୁଁ କିସ କରିବି, ପର ପର ଘର ଆସୁଛି, ତୁମ ରହିଯାଉ, ଗୋଟେ ଗୋଟେ କିସ୍ତି ପରେ ପାଇବ ଆଉ।